ଇଓଡବ୍ଲ୍ୟୁର ରୋଲ୍ ନାହିଁ ଏଠି। ଇଓଡବ୍ଲ୍ୟୁ କିଏ? ସେ ଲୋକଙ୍କଠୁ କିଣିଛି, ସେ ତାଙ୍କୁ ପେମେଣ୍ଟ କରିବ। ଇଓଡବ୍ଲ୍ୟୁ ରୋଲ୍ କ'ଣ ଏଠି? ଗୋଟେ ଅପଦସ୍ଥ କରିବା କଥା ଗୋଟେ ମିଡ଼ିଆକୁ, ଗୋଟେ ଇଣ୍ଟେଲେକ୍ଚୁଆଲକୁ ଡାଉନ୍ କରିଦେବା କଥା। ସତ୍ୟ କହିବନି। ବଡ଼ ଖବର, ସେ ସତ୍ୟ ଖବର ଦେଲା ବୋଲି ଆଜି ତାକୁ ଇଏ ଆଟାକ୍। ଇଓଡବ୍ଲ୍ୟୁର ରୋଲ୍ ନାହିଁ ଏଠି।
ବିଭିନ୍ନ କାଗଜପତ୍ର କଥା କହୁଛନ୍ତି, କିନ୍ତୁ ସମସ୍ତ କାଗଜପତ୍ର ଓକେ ଥିବା ମଧ୍ୟ କଥା ସାମ୍ନାକୁ ଆସିଛି। ତାପରେ ମଧ୍ୟ
କାଗଜପତ୍ର ଥାଉ, ବ୍ୟବସାୟୀ ସେ କରିଛି। ଏ ସବୁ କୋଟି କୋଟି ଯେତେ ଟାଟା ବିର୍ଲାଠୁ ଆରମ୍ଭ କରି ଆମ୍ବାନୀ, ଆଦାନୀ, ଏ ଭୁବନେଶ୍ୱର ଯେତେ ଯେତେ ଶିଳ୍ପପତି, ଯେତେ ପ୍ରଡ଼କ୍ଟ ପ୍ରୋଜେକ୍ଟ, ସମସ୍ତେ ଲୋନ୍ ନେଇଛନ୍ତି, ସମସ୍ତେ ଲୋନ୍ କରିଛନ୍ତି। ଯେତେ ମିଡ଼ିଆ ୱାର୍ଲଡରେ ଗୋଟେ ଏଇ ଲୋକଟା ଉପରେ ଜାଣିଶୁଣି ତୁମେ ଗୋଟେ ଆଟାକ୍ କରୁଛ ଇଣ୍ଟେନସନ୍ ରଖିକି। ଗଣମାଧ୍ୟମ ମାନେ ତଣ୍ଟିକି ଚିପିବାକୁ ସେ ଚେଷ୍ଟା କରୁଛନ୍ତି। ଆମକୁ ମାନ, ନହେଲେ ଆମେ ତୁମକୁ ଛାଡ଼ିବୁନି।
କୌଣସି ପ୍ରକାର ଆକ୍ରୋଶମୂଳକ ବା
ଏକଦମ ଆକ୍ରୋଶ। ଏ କ୍ଷେତ୍ରରେ ଆଙ୍କର କେସ୍ କରିବା ଆବଶ୍ୟକ ନଥିଲା। ମୁଁ ଆଶା କରୁଛି ତାଙ୍କୁ ନ୍ୟାୟ ଦେବେ ସରକାର। ଅନ୍ୟାୟରେ ତାଙ୍କୁ ରାତିରେ ଟେକି ଆଣି ଏଠି ରଖିଛନ୍ତି।